ଅବହେଳିତ ଅବସ୍ଥାରେ ବଡଚଣା ବ୍ଲକ କାର୍ଯ୍ୟାଳୟ। ବ୍ଲକ କାର୍ଯ୍ୟାଳୟ ନୁହେଁ, ଏହା ଅଳିଆ ଗଦା। 5ଟି ବିଭାଗ ଗଲା କୁଆଡ଼େ? ବ୍ଲକରେ ଶୌଚାଳୟଟିଏ ଥିଲେ ବି ସେଥିରେ ତାଲା ନାହିଁ। ଶୌଚାଳୟ କଥା ଛାଡ଼, ଶୁଦ୍ଧ ପିଇବା ପାଇଁ ପାଣି ବି ଟୋପେ ହେଲେ ନାହିଁ। ବ୍ଲକ କର୍ମଚାରୀଙ୍କ ପାଇଁ ଘର ଖଣ୍ଡେ ନାହିଁ କି ବ୍ଲକରେ ଆସୁଥିବା ଲୋକମାନଙ୍କ ପାଇଁ ଅଭ୍ୟର୍ଥନା ଗୃହ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାର ବଡଚଣା ବ୍ଲକ କାର୍ଯ୍ୟାଳୟ କଥା। ଏହି ବ୍ଲକ ଅଧୀନରେ 43ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟ କରୁଅଛି। ଏହି ବ୍ଲକ କାର୍ଯ୍ୟାଳୟ ପରିସରରେ ପାନୀୟ ଜଳ ବିଭାଗ ଅଫିସ, ଓଡ଼ିଶା ଜୀବିକା ମିଶନ ଅଫିସ, ଯୋଗାଣ ଅଧିକାରୀଙ୍କ ଅଫିସ, କ୍ଷୁଦ୍ର ଜଳସେଚନ ଅଫିସ ଓ ଅନ୍ୟାନ୍ୟ ଅଫିସ କାର୍ଯ୍ୟାଳୟ ମଧ୍ୟ ଅଛି। ରାତି ପାହିଲେ ଏହି ବ୍ଲକକୁ ବିଭିନ୍ନ ସମସ୍ୟା ନେଇ ହଜାରୁ ଉର୍ଦ୍ଧ୍ୱ ଲୋକଙ୍କ ଯାତାୟାତ ହୁଏ। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନର ବୈଶାଖ ଦିନ ଖରାରେ ଏଠି ପିଇବା ପାଇଁ ପାଣିର ସୁବିଧା ନାହିଁ। ଏମିତି ଏକ ବ୍ଲକ ପରିସରରେ ମହିଳାମାନଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ। ଶୌଚାଳୟ ନାହିଁ କହିଲେ ଭୁଲ ହେବ, କିନ୍ତୁ 88,000 ଟଙ୍କା ବ୍ୟୟରେ ନିର୍ମିତ ଶୌଚାଳୟର ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ଟ୍ରି ସାଇକେଲ ରଖାଯାଇଥିବା ଶୁଣିବାକୁ ମିଳୁଛି। ତେବେ ଏହି ଶୌଚାଳୟ ନିର୍ମାଣ କରାଯାଇଥିଲା କାହିଁକି ଓ ତାହା ତାଲା ପକାଯାଇ ରଖାଯାଇଛି କାହିଁକି ଏବଂ କାହା ନିର୍ଦ୍ଦେଶରେ, ଏହା ଏକ ବିରାଟ ପ୍ରଶ୍ନବାଚୀ। ବ୍ଲକ ଅଫିସ ଭିତରେ ଗୋଟିଏ ଆକ୍ୱାଗାର୍ଡ ଅଛି, ସେଥିରୁ ମଧ୍ୟ ଲୋକମାନେ ପାଣି ପିଅନ୍ତି, କିନ୍ତୁ ଅଧା ଦିନ ଏହି ଆକ୍ୱାଗାର୍ଡ କାମ କରେ ନାହିଁ। ଆକ୍ୱାଗାର୍ଡର ଚତୁଃପାର୍ଶ୍ୱରେ ଦେଖିଲେ ତାହା କୌଣସି ଅଳିଆ ଗଦାର ଭ୍ରମ ସୃଷ୍ଟି କରିବ। ଅଫିସରେ 30 ଭାଗ ମହିଳା କର୍ମଚାରୀ କାମ କରନ୍ତି। ତେବେ ଭାବନ୍ତୁ, ତାଙ୍କ ଅସୁବିଧା ବୁଝିବ କିଏ? ବ୍ଲକ ଆସୁଥିବା ଲୋକମାନଙ୍କ ପାଇଁ କାର୍ଯ୍ୟାଳୟ ଆଗରେ ଥିବା ବରଗଛ ଆଶ୍ରୟସ୍ଥଳ ପାଲଟିଥିବା ବେଳେ ବର୍ଷା ହେଲେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଲୋକେ। କର୍ମଚାରୀମାନେ ବସି ନିଜର କାଗଜ କାମ କରିବା ପାଇଁ କୌଣସି ଘର ମଧ୍ୟ ନାହିଁ। ଲୋକମାନଙ୍କ ଅଭିଯୋଗ ଗୁଡ଼ିକର ମଧ୍ୟ ଠିକ୍ ସମୟରେ ସମାଧାନ ହେଉନଥିବା ଅନେକ ସମୟରେ ଅଭିଯୋଗ ହେଉଛି। ତେବେ ଏଠାରେ 5ଟି ଆଉ ମୋ ସରକାର କେବଳ ଧର୍ମକୁ ଆଖିଠାର। ବ୍ଲକ ପରିସରରେ ଥିବା ରିସେପସନ ଡେସ୍କଟିରେ ସବୁବେଳେ କେହି ନଥିବା ଦେଖିବାକୁ ମିଳୁଛି।
ବ୍ଲକକୁ ଡେଲି 43ଟା ପଞ୍ଚାୟତର ଲୋକ, ପ୍ରାୟ ଦିନକୁ ଶହ ଶହ ଲୋକ ଆସୁଛନ୍ତି। ସେ ଲୋକ ଏଠି ଆସିକରି ବ୍ଲକରେ ଦୈନନ୍ଦିନ ତାଙ୍କ ବିଭିନ୍ନ ବିଭାଗର, ସବୁ ବିଭାଗର ପ୍ରାୟ କାର୍ଯ୍ୟାଳୟ ଏଠି ଅଛି। ତାଙ୍କର ଯାହା ଅଭାବ ଅସୁବିଧା ପାଇଁ ସେମାନେ ବ୍ଲକକୁ ଆସୁଛନ୍ତି। କିନ୍ତୁ ବ୍ଲକକୁ ଆସିଲା ପରେ ସେମାନେ ଏତେ ଏଠି ଅସୁବିଧା ଭୋଗ କରୁଛନ୍ତି, ତାହାକୁ କହିହେବନି। କାରଣ ସେଠି ବସିବା ପାଇଁ ଗୋଟେ ଜାଗା ନାହିଁ। ବରଗଛ ମୂଳେ ବସିବେ, ବର୍ଷା ହେଲେ ଯାଇ ପିଣ୍ଡାରେ ଗେଞ୍ଜି ହେବେ। ଲାଟ୍ରିନ୍ ଗୋଟେ ଏଠି ନାହିଁ। ଦୀର୍ଘ 10 ବର୍ଷ ହେଲା ଲାଟ୍ରିନ୍ ଅଧା ହେଇକରି ପଡ଼ିଛି। ସେ ଲାଟ୍ରିନ୍ଟି ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରୁନି, ଯାହାଫଳରେ କି ସେମାନେ ପାଖ ପୋଖରୀକି ଯାଉଛନ୍ତି ଲାଟ୍ରିନ୍ କାମ କରିବା ପାଇଁ। ୟାଠୁ ଦୁଃଖଦାୟକ ଜିନିଷ ଆଉ କିଛି ନାହିଁ। ଆଉ ବ୍ଲକର ଅଧିକାରୀ ଯିଏ ଅଛନ୍ତି, ବିଡ଼ିଓ ମହାଶୟ, ସେ ଆକୁ ଜାଣିକିରି ମଧ୍ୟ ସେ ଏଠି କ୍ୱାର୍ଟରରେ ରହୁଛନ୍ତି, କିନ୍ତୁ ରହିକିରି ମଧ୍ୟ ସେ ଏ କଥା ସବୁ ଜାଣିପାରୁନାହାନ୍ତି। ସେଇଟା ସବୁଠୁ ଦୁଃଖଦାୟକ ଘଟଣା। ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଏସବୁ ସମସ୍ୟା ସମାଧାନ କଲେ, ଯେତେ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ ବିଭିନ୍ନ କାମ ଦାମରେ ଆସୁଛନ୍ତି ବ୍ଲକ ଅଫିସକି, ସେମାନେ ଆଟଲିଷ୍ଟ ବସିବା ପାଇଁ ଖଣ୍ଡେ ତାଙ୍କୁ ୱେଟିଂ ରୁମ୍ ଦରକାର, ତାଙ୍କୁ ଲାଟ୍ରିନ୍ଟି ଦରକାର। ପାଣିର ବି ସୁବିଧା ଏଠି ନାହିଁ। ପାଣି ଯେଉଁ ଟାଙ୍କି ଅବସ୍ଥା ଭିତରେ ଅଛି, ସେ ପାଣି ମାନେ କଥା ନ କହିଲେ ସରେ। ତେଣୁ ଆମେ ଅନୁରୋଧ କରୁଛୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।